ସ୍ବାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବିଭିନ୍ନ ବିଭାଗ ଅଧିକାରୀ ସହ ବହୁ ସଂଖ୍ୟାରେ ଉପସ୍ଥିତ ବୁଦ୍ଧିଜୀବୀ, ଗଣମାନ୍ୟ ବ୍ୟକ୍ତି, ଜନସାଧାରଣଙ୍କ ସହ ଆଲୋଚନା। ଚଳିତ ବର୍ଷ ମହା ଆଡ଼ମ୍ବର ସହ ସ୍ବାଧୀନତା ଦିବସ ପାଳନ ନେଇ ସୂଚନା। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ। ଵଲାଙ୍ଗୀର ଉପଜିଲ୍ଲାପାଳଙ୍କ ସମ୍ମିଳନୀ ସଭାଗୃହରେ ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଏସ୍ଡିପିଓ ପ୍ରଦୀପ କୁମାର ସାହୁ ପ୍ରମୁଖ ରହିଥିବା ବେଳେ ସୂଚନା ଓ ଜିଲ୍ଲା ଲୋକସମ୍ପର୍କ ବିଭାଗ ସରୋଜ କୁମାର ସାହୁଙ୍କ ସଭାପତିତ୍ୱରେ ପରିଚାଳନା ହୋଇଯାଇଛି, ଯେଉଁଥିରେ କାର୍ଯ୍ୟରତ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀ, ସହରର ବୁଦ୍ଧିଜୀବୀ, ଗଣମାନ୍ୟ ବ୍ୟକ୍ତି ସହ ଜଣାଶୁଣା ପରିଚିତ ଜନସାଧାରଣ ଉପସ୍ଥିତ ରହି ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ନିଜ ନିଜ ମତବ୍ୟକ୍ତ ରଖିଥିଲେ। ତେବେ ଅଗଷ୍ଟ 15 ସ୍ବାଧୀନତା ଦିବସ ମହା ଆଡ଼ମ୍ବର ସହ ପାଳନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସମସ୍ତଙ୍କ ମତାମତ ନେବା ସହ ଆଲୋଚନା କରିଥିଲେ ଏବଂ ସମସ୍ତ କାର୍ଯ୍ୟ କେମିତି ସୁଚାରୁ ରୂପେ ପରିଚାଳିତ ହେବ ଓ ସମସ୍ତ କାର୍ଯ୍ୟକ୍ରମର ଦାୟିତ୍ୱରେ ରହିଥିବା ବ୍ୟକ୍ତିବିଶେଷଙ୍କ ସହ ବିଚାର ବିମର୍ଶ ସହ ତାଙ୍କୁ ପରାମର୍ଶ ଦେଇଥିଲେ। ତେବେ ସ୍ବାଧୀନତା ଦିବସର ପ୍ରସ୍ତୁତି ବୈଠକରେ ଡକ୍ଟର ବିଜୟାନନ୍ଦ ସେଠୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସ୍ବାଧୀନତା ଦିବସର ଏହି ମହାନ ପର୍ବକୁ ସମସ୍ତେ ମିଳିମିଶି ପାଳନ କରିବା ସହ ଦେଶର ସ୍ବାଧୀନତା ପାଇଁ ଶହୀଦ ହୋଇଥିବା ସଂଗ୍ରାମୀ ବୀରପୁରୁଷଙ୍କୁ ଆନ୍ତରିକ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏହି ମହାନ ପର୍ବକୁ ସ୍ୱାଗତ କରି ମହାସମାରୋହରେ ପାଳନ କରିବା ପାଇଁ ନିଜ ମତବ୍ୟକ୍ତ ରଖିଛନ୍ତି।
ଆମର 2024 ଅଗଷ୍ଟ 15 ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯିବ, ତା ପାଇଁ ଆମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ସ୍କୁଲର ମିଡ଼ିଆ ବନ୍ଧୁ, ପୋଲିସ, ସବୁ ପ୍ରକାର ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଯେଉଁମାନେ ଏଇଥିରେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଥିଲେ। ତାଙ୍କର ମତାମତ ନିଆଯାଇଥିଲା। ବିଗତ ବର୍ଷର ଆକ୍ଚୁଆଲି ଯେଉଁ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଯାଇଥିଲା, ତାକୁ ମଧ୍ୟ ପଠନ କରାଯାଇଥିଲା। ଆଉ ଲୋକମାନଙ୍କର ଯେଉଁମାନେ ସଭ୍ୟ ସଭ୍ୟା ଥିଲେ, ସମସ୍ତଙ୍କର ମତାମତକୁ ଆମେ ଗ୍ରହଣ କରିଥିଲୁ। କିଛି ଆଡ଼ିସନ୍ ଯଦି କିଛି ଥିଲା ବା ଦେଇଛନ୍ତି, ତାକୁ ଆମେ ଏଇଟାକୁ ପ୍ରୋସିଡ଼ିଂ ଆକାରରେ ରିଲିଜ୍ କରାଯିବ। ଆଉ ସମସ୍ତଙ୍କୁ ଅନୁରୋଧ କରାଗଲା ଯେ ଆମେ ସମସ୍ତେ ମିଶିକି ଆମର ଏଇ ସ୍ୱାଧୀନତା ଦିବସ ଠିକ୍ ଭାବରେ ଇଏ କରିବା, ଯେଉଁଦ୍ୱାରା କି ଆମ ଜିଲ୍ଲାର ସମସ୍ତେ ପାର୍ଟିସିପେଟ୍ କରିଥିବେ। ଆଉ ଏହା ହେବ ଆମର ମାନେ ମହାପୁରୁଷମାନଙ୍କ ପାଇଁ ମାନେ ଗୋଟେ ଭଲ, ତାଙ୍କର ଯେଉଁ ଆଦର୍ଶ ଅଛି ତାକୁ ଠିକ୍ ଭାବରେ କେମିତି କରିପାରିବା, ତାଙ୍କର ସମ୍ମାନକୁ ରକ୍ଷା କରିକି ଏଇ ଜିନିଷଟା ପାଳନ କରାଯାଉଛି, ତାକୁ ଭଲ ଭାବରେ ପାଳନ କରିବା ପାଇଁ ଏଇ ପ୍ରସ୍ତୁତି ବୈଠକ କରାଯାଇଛି। ତ କହିଲେ ଆକ୍ଚୁଆଲି ଏଠି ତ ନୂତନତ୍ୱ କିଛି ନାହିଁ। ଆମର ଯେମିତି କମ୍ପିଟିସନ୍ କରିବା ପାଇଁ ପିଲାଙ୍କର ଆଉ ଅଧିକ ପାର୍ଟିସିପେଟ୍ କରନ୍ତୁ ବୋଲି ଇଏ କରାଯାଉ, ଭଲ ସୁନ୍ଦର କେମିତି ହେଇପାରିବ, ଆଉ କ'ଣ କଲେ ଆଉ ସୁନ୍ଦର ଭାବରେ ସ୍ୱାଧୀନତା ଦିବସଟାକୁ ଆମେ ମାନେ ପାଳନ କରିପାରିବା, ସେଇ ପାଇଁ କିଛି ମତାମତ ଦେଇଥିଲେ। ସେଇ ଅନୁସାରେ କାର୍ଯ୍ୟଖସଡ଼ା କରାଯାଇଛି ଆଉ ସେଇଟାକୁ ସମସ୍ତଙ୍କୁ ଜଣାଇ ଦିଆଯିବ। ଆସନ୍ତୁ ସମସ୍ତେ ମିଶି ଏଇ ସ୍ୱାଧୀନତା ଦିବସ ଯେଉଁ ଆମର 15 ତାରିଖ, ଅଗଷ୍ଟ 15 ତାରିଖରେ ଅଛି, ଆମେ ତାକୁ ଭଲ ଭାବରେ ପାଳନ କରିବା।